କନେଷ୍ଟବଳ ଗେଣ୍ଡୁଅ, କନେଷ୍ଟବଳ ଗେଣ୍ଡୁଅ।
Yes sir.
ଡାକୁଛି, ତୁମକୁ ଶୁଣାଯାଉନି?
ସାର୍, କ'ଣ ଟିକେ ହଁ, କୁହନ୍ତୁ ସାର୍।
ଆରେ, ସେ ପୁରୁଣା ଯେତେ ଫାଇଲ ସବୁ ଅଛି, ସବୁ ନେଇକି ଶୀଘ୍ର ଆସ।
କ'ଣ କହିଲେ? ପୁରୁଣା ଫାଇଲ? ସେ ଫାଇଲ ନେଇକି ସାର୍ ତମେ କ'ଣ କରିବ?
ତମକୁ ଯେତିକି କହିଲି ତମେ ସେତିକି କର। ଶୀଘ୍ର ଯାଇ ଫାଇଲ ନେଇ ଆସ।
ୟେସ୍ ସାର୍, ଏବେ ଯାଉଛି, ଏବେ ଆସୁଛି, ହେଲା।
ମାଇସେଲ୍ଫ ଇନ୍ସପେକ୍ଟର ମନୋଜ ସାମନ୍ତରାୟ। ମୁଁ ଏ ସହରକୁ ନୂଆ ହେଇ ଆସିଛି। ଏ ସହରରେ କ'ଣ ସବୁ ଘଟି ଚାଲିଛି? ଆରେ, ଏ ସହରରେ ଦିନ 12ଟାରେ ଚୋରି, ଡକାୟତ, ପୁଣି ଲୁଣ୍ଠନ। ସହରର ଧନୀ ମାନି ଶିଳ୍ପପତିମାନେ ଶାନ୍ତିରେ ରହିପାରୁନାହାନ୍ତି। ଯିଏ ବି ଏସବୁ କରୁଛି ତାକୁ ମୁଁ କଦାପି ଛାଡ଼ିବିନି। ସେ ଯିଏ ହଉନା କାହିଁକି, ସେ ଯିଏ ହଉନା କାହିଁକି, ମୋ ସାମ୍ନାରେ ଆସିବା ମାତ୍ରେ ମୁଁ ତାକୁ ଏନକାଉଣ୍ଟର କରିଦେବି। ୟେସ୍, ଏନକାଉଣ୍ଟର କରିଦେବି।
ସାରେ, ଏନକାଉଣ୍ଟର ପୁଣି ତମେ କାହାକୁ କରିବ?
ତମକୁ କରିବି।
କାହିଁକି?
ନନସେନ୍ସ। ଆଣ, ଫାଇଲ ଆଣିଲ? ଫାଇଲ ଦିଅ।
ୟେସ୍, ଆଣି ଆଣି ଆଣି।
Yes, Manoj Samantaray speaking. What's କ'ଣ ହେଇଛି? କୋଉଠି? ତମେ କିଏ କହୁଛ? ଓ ନୋ, ସୋ
ସାରେ, କ'ଣ ହେଲା? ତମେ ଏତେ ଟେନସନ ନଉଛ?
ଆରେ, ପୁଣି ଦିନ 12ଟାରେ ବ୍ୟାଙ୍କ ଲୁଟ୍ ହେଇସାରିଛି। ପୁଣି ସେ ବ୍ୟାଙ୍କ ମ୍ୟାନେଜରଟାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ସେ ଅପରାଧୀମାନେ। ଚାଲ, ତାଙ୍କୁ ସେ ଯେମିତି ହଉ ଆମକୁ ଧରିବାକୁ ପଡ଼ିବ। Be quick, follow me.
Yes sir.
Oh my God! Police ମତେ ଫଲୋ କରୁଛି। କଣ କରିବି, କୁଆଡ଼େ ଯିବି, ମୁଁ କିଛି ବୁଝେଇ ପାରୁନି। ପୋଲିସ ଆସିବା ପୂର୍ବରୁ ମତେ ଏ ଜାଗାରୁ ଖସି ଯିବାକୁ ପଡ଼ିବ, ନଚେତ୍ ମୋ ଲକ୍ଷ୍ୟ ପୁରା ହେଇପାରିବନି। ହଁ, ମୁଁ କଣ କରିବି, କୁଆଡ଼େ ଯିବି? ହଁ, ମୁଁ ଏ ରାସ୍ତା ଦେଇ ଖସି ଯିବି। ୟେସ୍, ମୁଁ ଏ ରାସ୍ତା ଦେଇ ଖସି ଯିବି।
ସାରେ, ଧରିଛି। ଶଳା ବ୍ୟାଙ୍କ ଲୁଟ କରି, ଟଙ୍କା ଲୁଟ କରି, କଣ ହତ୍ୟା କରି ଖାଇ ଖାଇ ଏଠି ଏ ବାପାରେ ଏତେ ମୁଠା ହେଇଛୁ ଶଳା। ଏବେ ସାରେ ଆସନ୍ତୁ, ସାରେ ଧରିଛି, ସାରେ।
ନନସେନ୍ସ, ରାସ୍କେଲ! ମୁଁ କୋଉଟା ଚୋର କୋଉଟା ତମକୁ ଜଣା ପଡୁନି? ରାସ୍କେଲ!
ସାରେ, ତମେ ଦେଖୁଥିଲ ଆଗ ପଟେ, ମୁଁ ଆସୁଥିଲି ପଛ ପଟେ। ଭାବିଲି ସିଏ ବ୍ୟାଙ୍କରୁ ଟଙ୍କା ଚୋରି କରି ମୋଟା ସୁଟା ହେଇଛି ଏମିତି। ଆହା, ଭୁଲ ହେଇଗଲା ସାରେ।
ତମ ଚାକିରି ଯିବ। ନନସେନ୍ସ, ତମ ଚାକିରି ଯିବ।
ନାଇଁ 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 ସାର୍, ସାର୍, ଭୁଲ ହେଇଗଲା।
ଗେଣ୍ଡୁଅ, ସେପଟୁ କିଛି ଶବ୍ଦ ଶୁଭୁଛି। ବୋଧେ ସେ ଅପରାଧୀ ସେପଟେ ଖସି ଯାଉଛି। ଚାଲ, ଯେମିତି ହଉ ଆମକୁ ତାକୁ ଶୀଘ୍ର ଧରିବାକୁ ପଡିବ। ଚାଲ, ଜଲ୍ଦି ଚାଲ।
ସାର୍, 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 ଶୁଣନ୍ତୁ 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 ସାରେ। ଆମେ ଆସିଲା ବେଳେ ଏ ଗାଁ ଲୋକ କହୁଥିଲେ, ବାବୁରେ ତମେ ଆମ ଗାଁକୁ ଆସିଛ? ମୁଁ କହିଲି, ହଁ ସାର୍, ଆସିଛୁ। କଣ ହେଲା? ବାବୁ, ଦେଖୁଛ ତ ଚାରିଆଗଡ଼େ ଜଙ୍ଗଲ। ହଁ, ଜଙ୍ଗଲ ଅଛି, ମୁଁ ବି ଦେଖୁଛି। ବାବୁରେ, ବଡ଼ ବଡ଼ ହାତୀ, ବଡ଼ ବଡ଼ ସିଂହ, ବଡ଼ ବଡ଼ ବାଘ ବି ଅଛନ୍ତି। ସାରେ, ତାର ବି ସାଉଣ୍ଡ ହେଇଥିବ, ଆମେ କାହିଁକି ତା ପିଛରେ ପଡ଼ିବା?
ବାଘ ଥାଉ କି ଭାଲୁ ଥାଉ, ଏ ମନୋଜ ସାମନ୍ତରାୟ କାହାକୁ ଡରିବା ଲୋକ ନୁହଁ।
ଶୁଣ ସାରେ, ସେ ଆସାମୀ ତ ବ୍ୟାଙ୍କରୁ ଟଙ୍କା ନେଲା, କୁଆଡ଼େ ହେଲା, କୋଉଠି ଗଲା ଆମେ ଜଣା ନାହିଁ। ଦେଖନ୍ତୁ ସାରେ, ପାଦର ଜୋତା ବି ସରିଗଲା ତା ପଛେ ପଛେ ଗୁଡ଼େ ଗୁଡ଼େ। ଗୋଟେ କାମ କରିବା, ଆମେ ଚାଲ ଅଫିସକୁ ପଳେଇବା।
No, never.
କେବେ ହେଇପାରିବନି। ଯେମିତି ହେଉ ସେ ଅପରାଧୀକୁ ଆଜି ମତେ ଧରିବାକୁ ପଡ଼ିବ, ନହେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଚାଲ, be quick, follow me.
Yes sir.
Police ମୋ ପଛରେ ଡାହାଳ କୁକୁର ଭଳି ଲାଗି ରହିଛି। ଧାଇଁ ଧାଇଁ ମୁଁ ଥକି ଗଲିଣି। କଣ କରିବି, କୁଆଡ଼େ ଯିବି, ମୁଁ କିଛି ବୁଝିପାରୁନି। ଆଜି ମତେ ପୁଲିସ ନିଶ୍ଚୟ ଧରି ନେବ। ଆଉ ପୁଲିସ ହାତରେ ମୁଁ ଧରା ପଡ଼ିଗଲେ ମୋ ଲକ୍ଷ୍ୟ କେବେ ବି ପୁରା ହେଇପାରିବନି। ହଁ, ହେଲେ ମୁଁ କଣ କରିବି, କଣ କରିବି?
ଆତଙ୍କ କୁଆଡ଼େ ଗଲା? ଏଇଠି ଥିଲା, କୁଆଡ଼େ ଗଲା? ଆତଙ୍କ, ମୁଁ ଗେଣ୍ଡୁଅ।
ଗେଣ୍ଡୁଅ ତମେ?
ଆତଙ୍କ, ଜାଣିଛ, ଆମ ନୂଆ ସାର୍ ଇନ୍ସପେକ୍ଟର ଚିନ୍ମୟ ମନୋଜ ସାମନ୍ତରାୟ ତମ ପଛରେ ଡାହାଳ କୁକୁର ପଡ଼ି ପଡ଼ିଛି। ତମେ ଜାଣିଛ, ତମେ ଜଷ୍ଟ ତା ହାତରେ ଧରା ପଡ଼ିଯିବ ନା, ଆମ ପ୍ଲାନ୍ଟା ସବୁ ବିଗିଡ଼ିଯିବ, ଆଉ ତମେ ଯୋଉ ପାପି ସାଙ୍ଗରେ କରିବ ସେଇଟା ବି ଠପ୍ ହେଇଯିବ। ସେଥିପାଇଁ ଏଇ ରାସ୍ତା ଦେଇ ତମେ ଖସିଯାଅ, ମୁଁ ତାକୁ ଏଇ ରାସ୍ତା ଦେଇ ଚାଲି ଯାଉଛି।
ଠିକ ଅଛି ଗେଣ୍ଡୁଅ, ତାହେଲେ ମୁଁ ଏ ରାସ୍ତା ଦେଇ ଖସି ଯାଉଛି, ତମେ ଏ ରାସ୍ତା ଦେଇ ଚାଲିଯାଅ।
ହଁ ସାର୍, ମୁଁ ଆସୁଛି ହେଲା।
ହଁ ଗେଣ୍ଡୁଅ, ତମେ ଚାଲିଯାଅ, ମୁଁ ବି ଏ ଜଙ୍ଗଲ ଆଡ଼କୁ ଖସି ଯାଉଛି।
ହଁ ଆତଙ୍କ, ମୁଁ ଆସୁଛି ତାହେଲେ।
ଠିକ ଅଛି ଗେଣ୍ଡୁଅ, ନିଶ୍ଚୟ। ଓ ମାଇ ଗଡ୍, ଆରେ ଗେଣ୍ଡୁଅ କହିଗଲା ଇନ୍ସପେକ୍ଟରଟା ଏ ରାସ୍ତା ଦେଇ ଆସୁଛି, ହେଲେ ମୁଁ ଏ ରାସ୍ତା ଦେଇ ଖସିଯିବି। ହେଲେ କେତେ ଦୂର ବି ଖସି ଯାଇବି ନା, ମୁଁ କାହିଁକି ଖସିଯିବି? ମୁଁ କଣ କରିବି, କଣ କରିବି? ନା, ମୁଁ ଆତଙ୍କ, ଭୟଙ୍କର ଆତଙ୍କ। ଅପରାଧୀ ନୁହଁ ମୁଁ, ଅପରାଧୀ ନୁହେଁ ମୁଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଥିବା ମହାନାୟକ। ହଁ, ମୁଁ ଆତଙ୍କ, ଭୟଙ୍କର ଆତଙ୍କ।
ତୋର ଖେଳ ସମାପ୍ତ ହେଲା ମିଷ୍ଟର ଆତଙ୍କ, you are under arrest. ଏ ଖସିବାକୁ ଚେଷ୍ଟା କଲେ ସିଧା ଗୁଳି କରିଦେବି। ରହିଯା ସେଇଠି, ରହିଯାବେ।
ହେଲେ କହିପାରିବେ ଇନ୍ସପେକ୍ଟର, ମୋର ଦୋଷ କଣ? କୋଉ ଅପରାଧରେ ମତେ ଆପଣ ଆରେଷ୍ଟ କରିବେ?
ଅପରାଧ ପଚାରୁଛ, ଦୋଷ ପଚାରୁଛ, ଲାଜ ଲାଗୁନି ତୁମକୁ? ବ୍ୟାଙ୍କରୁ ଟଙ୍କା ଲୁଟ୍ କରିଛ, ସେ ବ୍ୟାଙ୍କ ମ୍ୟାନେଜରଟାକୁ ନିର୍ମମ ଭାବରେ ହତ୍ୟା କରିଛ, ପୁଣି ଦୋଷ ପଚାରୁଛ, ଲାଜ ଲାଗୁନି ତୁମକୁ? ଏ ସହରରେ ଆତଙ୍କ ସୃଷ୍ଟି କରିଛ, ଧନୀ ମାନି ମାନଙ୍କର, ଶିଳ୍ପପତି ମାନଙ୍କର ଆଖିରୁ ନିଦ ଛଡ଼େଇ ନେଇଛ, ପୁଣି ଦୋଷ ପଚାରୁଛ, ଲାଜ ଲାଗୁନି ତୁମକୁ?
ହେଲେ କହିପାରିବେ ଇନ୍ସପେକ୍ଟର, ଏସବୁ ମୁଁ କଣ ପାଇଁ କରୁଛେ, କାହା ପାଇଁ କରୁଛେ? ଶିଳ୍ପପତି କୋଟିପତିଙ୍କ ମନରେ ଭୟ ଅଛି, କିନ୍ତୁ କୋଉ ଗରିବ କେତେ ଦୁଃଖରେ ଅଛନ୍ତି ଆପଣ ଦେଖିଛନ୍ତି ନା? ଆପଣ ଦେଖି ନାହାନ୍ତି, ମୁଁ ଦେଖିଛି ମୁଁ।
କଣ କହିବାକୁ ଚାହୁଁ ତମେ? ସିଧା ସିଧା କୁହ, ତୁମେ କିଏ, ତୁମ ପରିଚୟ କଣ?
ମୋ ପରିଚୟ? ହଁ ଇନ୍ସପେକ୍ଟର, ମୋ ପରିଚୟ ଆପଣ ଜାଣି କଣ କରିବେ? ମତେ ଆରେଷ୍ଟ କରିବେ ଯଦି ଆରେଷ୍ଟ କରି ନିଅନ୍ତୁ, ମୁଁ ଜେଲର ଅନ୍ଧାର ଘରେ ରହିପାରିବି, କିନ୍ତୁ ଏ ଦୁନିଆର ଅନ୍ୟାୟ ଅତ୍ୟାଚାର ସହିପାରିବିନି।
ଏ ଶୁଣ, ତମେ ଏମିତି ବୁଲେଇ ବଙ୍କେ କହିଲେ ଭାବୁଛ ମୁଁ କଣ ତମକୁ ଛାଡ଼ିଦେବି? ତାହା କେବେ ବି ହେଇପାରିବନି। କିନ୍ତୁ ମୁଁ ତୁମର ଅସଲ ପରିଚୟ ଜାଣିବା ପାଇଁ ଚାହେଁ। ତୁମେ କିଏ, ତୁମ ପରିଚୟ କଣ, ତୁମ ଘର କେଉଁଠି?
ମୋ ଘର? ମୋ ଘର? ହଁ ଇନ୍ସପେକ୍ଟର, ମୋ ଘର, ମୋ ବାପା, ମୋ ମା, ମୋ ଭଉଣୀ, ମୋ ପରିବାରରେ ସମସ୍ତେ ଅଛନ୍ତି। ହେଲେ ଇନ୍ସପେକ୍ଟର, ସେମାନେ ମୋ ନିଜର ହେଇ କେହି ବି ନାହାନ୍ତି। ବିନା ଦୋଷରେ ମୋତେ ଦୋଷୀ କରି ଦିଆଗଲା, ଆଉ ଏ ରାଜପୁତ୍ର ଜୟନ୍ତକୁ ଆଜି ଏ ଦୁନିଆର ଆତଙ୍କ ସଜେଇ ଦିଆଗଲା। ହଁ ଇନ୍ସପେକ୍ଟର, ଆତଙ୍କ ସଜେଇ ଦିଆଗଲା।
ରାଜପୁତ୍ର ଜୟନ୍ତ?
ହଁ।
ହଁ ଇନ୍ସପେକ୍ଟର।
ତୁମେ କଣ ସତରେ ରାଜପୁତ୍ର ଜୟନ୍ତ?
ହଁ ଇନ୍ସପେକ୍ଟର।
କିନ୍ତୁ ପୋଲିସ ଫାଇଲରେ ଯେ ଅଛି, ରାଜପୁତ୍ର ଜୟନ୍ତକୁ ଜଙ୍ଗଲରେ ବାଘ ଖାଇଯାଇଛି।
ବାଘ ନୁହଁ ଇନ୍ସପେକ୍ଟର, ବାଘ ନୁହଁ, ବଡ଼ ମଣିଷ ଖାଇ ଯାଇଥିଲା ମତେ। ବଡ଼ ବଡ଼ ଲୋକଙ୍କ ଚକ୍ରାନ୍ତରେ ଆଜି ଏ ମୋର ଅବସ୍ଥା। ହଁ ଇନ୍ସପେକ୍ଟର, ଏ ବଡ଼ ବଡ଼ ଲୋକଙ୍କ ମାନଙ୍କ ପାଇଁ ଆଜି ମୋର ଏ ଅବସ୍ଥା।
କଣ ହେଇଛି ମତେ ଖୋଲି କହିପାରିବ? ତୁମ ଜୀବନରେ କଣ ସବୁ ଘଟିଯାଇଛି ମତେ କଣ କହିପାରିବ ତୁମେ?
ଇନ୍ସପେକ୍ଟର, ମୋ କାହାଣୀ ଯଦି ଶୁଣି ଆପଣ ଧୈର୍ଯ୍ୟ ଧରି ରହିପାରିବେ ତ?
ଆରେ କୁହ ପ୍ରଥମେ, ତାପରେ ମୁଁ କହିବି ଧୈର୍ଯ୍ୟ ଧରି ପାରୁଛି ନା ନାହିଁ। ପ୍ରଥମେ କୁହ ତୁମ କାହାଣୀ।
ତେବେ ଶୁଣନ୍ତୁ ଇନ୍ସପେକ୍ଟର, ମୁଁ କେମିତି ରାଜପୁତ୍ର ଜୟନ୍ତରୁ ଆଜି ଗୋଟାଏ ଆତଙ୍କ ପାଲଟି ଯାଇଛି। ତେବେ ଶୁଣନ୍ତୁ ଇନ୍ସପେକ୍ଟର, ମୋ ଜୀବନର ଦୁଃଖର କାହାଣୀ, ମୋ ଅତୀତର କାହାଣୀ।